ସବୁ କୋଭିଡ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପି ବ୍ୟବହାର ସମୀଚୀନ ନୁହେଁ। ପ୍ଲାଜମା ଥେରାପିର ବହୁଳ ବ୍ୟବହାର ଉପରେ ରୋକ ଲଗାଇଛନ୍ତି ଆଇସିଏମ୍ଆର୍। ଏନେଇ ଆଜି ଆଇସିଏମ୍ଆର୍ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ପ୍ଲାଜମା ଥେରାପି ବ୍ୟବହାର କରାଯାଇଥିବା 39ଟି ସରକାରୀ ଏବଂ ଘରୋଇ ହସ୍ପିଟାଲରେ କୋଭିଡ ରୋଗୀଙ୍କ ଡାଟା ସଂଗ୍ରହ କରାଯାଇଥିଲା। ଏହାକୁ ପ୍ଲାସିଡ୍ ଟ୍ରାଏଲ୍ କୁହାଯାଉଛି। ଏଥିରେ ମଡରେଟ୍ ଇନଫେକ୍ସନ୍ ରୋଗୀଙ୍କ ଡାଟା ସଂଗ୍ରହ କରାଯାଇଥିଲା। ଷ୍ଟଡିରୁ ଜଣାପଡ଼ିଥିଲା ଯେ ପ୍ଲାଜମା ଥେରାପି ଦେବା ପରେ କିଛି ରୋଗୀଙ୍କ କ୍ଷେତ୍ରରେ ଅଧିକ ଲକ୍ଷଣ ଦେଖାଦେଇଥିଲା, କିଛି ରୋଗୀଙ୍କ ମୃତ୍ୟୁ ହୋଇଥିଲା। ପୂର୍ବରୁ ଏମ୍ସ ମଧ୍ୟ ବହୁଳ ବ୍ୟବହାର ନେଇ ଆଡଭାଇଜରୀ ଦେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ସୁନୀଲ କୋଟା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କୋଉଠି ନା କୋଉଠି କୁହାଯାଉଥିଲା ଯେ ପ୍ଲାଜମା ଥେରାପି ଏକ ସଞ୍ଜୀବନୀ ଭଳି କାମ କରିବ କରୋନା ଲଢ଼େଇରେ, କିନ୍ତୁ ଏଭଳି ଖବର ଆସି ପହଞ୍ଚୁଛି ଯେ ପ୍ଲାଜମା ଥେରାପି ଉପରେ ବର୍ତ୍ତମାନ ରୋକ ଲଗାଯାଇଛି, ଅର୍ଥାତ୍ ଏହାର ବହୁଳ ବ୍ୟବହାର କରାଯିବ ନାହିଁ। ଏଇଥିପାଇଁ ପ୍ରଭାବଶାଳୀ ଦେଖାଇ ପାରିଲା ନାହିଁ ପ୍ଲାଜମା ଥେରାପି, ଅର୍ଥାତ୍ ଯେଉଁଭଳି ଭାବେ ପ୍ରତିଫଳନ ଦେଖାଇବା ପାଇଁ ଆକଳନ କରାଯାଉଥିଲା ତାହା ହୋଇପାରିଲା ନାହିଁ।
ନିଶ୍ଚୟ ରୂପେ ମାନେ ଏଇଟା ତ ଗୋଟେ ସେଟବ୍ୟାକ୍ ବୋଲି କହିବା। ଆମର ଯୋଉ ବର୍ତ୍ତମାନ ଆପଣ ଯୋଉ କହିଲେ ପ୍ଲାସିଡ ଟ୍ରାଏଲ, ତାହାର କିଛିଟା ପଜିଟିଭ ପଏଣ୍ଟ ଅଛି, କିଛିଟି ନେଗେଟିଭ ପଏଣ୍ଟ। ପଜିଟିଭ ପଏଣ୍ଟ ହଉଛି ଆମର ଏଇଟା ଗୋଟେ ରାଣ୍ଡମାଇଜଡ କ୍ଲିନିକାଲ ଟ୍ରାଏଲ, ଯୋଉଟା କି କ୍ଲିନିକାଲ ଏଭିଡେନ୍ସର ହାଇଏଷ୍ଟ ଗ୍ରେଡ ଅଫ ଏଭିଡେନ୍ସ ବୋଲି କୁହାଯାଏ। ଏବଂ ଆଉ ଗୋଟେ ପଜିଟିଭ ପଏଣ୍ଟ ହଉଛି ମଲ୍ଟି ସେଣ୍ଟ୍ରିକ, ଆପଣ ଯେମିତି କହି ରଖିଲେ ଯେ 39ଟି ଜାଗାରେ ହେଇଛି ଷ୍ଟଡି। ଏବଂ ତାହା ଛଡା ଆମର ଯେହେତୁ ଗୋଟେ ମାନେ ଆମର ଆରସିଟି ଇଣ୍ଡିଆନ ସେଣ୍ଟର୍ସରେ ଯେହେତୁ ହେଇଛି, ଆମର ଡେଟା ରିଲାଏବଲ ରହିବ। ଏବଂ ସେମାନେ ଯାହା ସ୍ଥିର କଲେ ଯେ ଯୋଉ କୋଭିଡ-19 ମାନେ ମଧ୍ୟମ ଧରଣର ଗୁରୁତର ଅଛନ୍ତି, ମାନେ ଆପଣଙ୍କର ରେସ୍ପିରେଟରୀ ରେଟଟା 24ରୁ 30 ମଝିରେ, ତା ଛଡା ଅକ୍ସିଜେନ ସାଚୁରେସନଟା 94ରୁ 90 ରହିଛି, ସେମାନଙ୍କ କ୍ଷେତ୍ରରେ ଆମର ଏଇ ଯୋଉ ପ୍ଲାଜମା ଥେରାପି ଦେବା ଦ୍ୱାରା ତାଙ୍କର ସିଭିୟର ଡିଜିଜ ପ୍ରୋଗ୍ରେସନ କୁହନ୍ତୁ କିମ୍ବା ଆମର ମୃତ୍ୟୁ ହାର କିଛି ବି କମିଲା ନାହିଁ। ତେଣୁ ଏଇଟା ଗୋଟେ ନିଶ୍ଚୟ ରୂପେ ସେଟବ୍ୟାକ୍ କହିପାରିବା। କିନ୍ତୁ ଏଇ ଷ୍ଟଡିର କିଛିଟା ଡିମେରିଟ ରହୁଛି, ସେଟା ହଉଛି ଯେ ଆମେ ଯୋଉ ଡୋନର ମାନଙ୍କ ଠାରୁ ପ୍ଲାଜମା ଗ୍ରହଣ କଲେ, ସେମାନଙ୍କ ଠାରେ କେତେ ମାତ୍ରାରେ ଆଣ୍ଟିବଡି ଅଛି ସେଇ ରକ୍ତରେ ଏବଂ ସେହି ଆଣ୍ଟିବଡି ସଠିକ ପରିମାଣରେ ଅଛି କି ନାହିଁ, ଯାହାଦ୍ୱାରା କି ଜଣେ ଯୋଉ ରେସିପିଏଣ୍ଟ ତାଙ୍କର କିଛି ବେନିଫିଟ ହବ, ଏଇଟା ଗୋଟେ ବଡ ଡିମେରିଟ ରହିଛି। କିନ୍ତୁ ଯେହେତୁ ଗୋଟେ Indian study, multicentric randomized control trial, ତାହା ବେସିସରେ ଆଟଲିଷ୍ଟ ଏତିକି କହିହେବ ଯେ ନିଶ୍ଚୟ ରୂପେ ଯୋଉ ମଧ୍ୟମ ଧରଣର ଯୋଉ ମଡରେଟ କେସେସ୍ ଯୋଉ କୋଭିଡ-19 ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ପ୍ଲାସିଡ ଟ୍ରାଏଲର ତଥ୍ୟ ଅନୁସାରେ ଆଉ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଆଉ ଗୋଟେ କଥା ବି କହିବି, ଏହା ପରେ ବି ଆହୁରି ୱାର୍ଲଡ ଓଭର କିଛିଟା ଷ୍ଟଡି ଆସିଛି, ଯୋଉମାନେ କି ଆଣ୍ଟିବଡି ଟାଇଟର ଦେଖି ଆଣ୍ଟିବଡି ଭଲ ରହିଥିଲେ ହିଁ ଯୋଉମାନଙ୍କ ପ୍ଲାଜମା ଦିଆଯାଇଛି ଏବଂ ଗୁରୁତର ଅବସ୍ଥାରେ ଯୋଉ କୋଭିଡ-19 ଆକ୍ରାନ୍ତ ରୋଗୀଙ୍କ କ୍ଷେତ୍ରରେ, ସେମାନଙ୍କ କ୍ଷେତ୍ରରେ ନିଶ୍ଚୟ ରୂପେ ବେନିଫିଟ ମିଳିଛି। ତେଣୁ ଆମେ ଯୋଉ ରାଣ୍ଡମଲି ଦେବାଟା ମେ ବି ସେଇଟା ଗୋଟେ ରଙ୍ଗ ପ୍ରାକ୍ଟିସ। ତେଣୁ ସେଥିପାଇଁ ଆଇସିଏମଆର ତାଙ୍କ ଏଇ ଗାଇଡଲାଇନ ଆଜି ପ୍ରସ୍ତୁତ କରିଛନ୍ତି।
ବିଲକୁଲ ସାର୍, ଆଉ ଗୋଟେ କଥା, ଯେତେବେଳେ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଯେ ପ୍ଲାଜମା ଥେରାପି କୋଉଠି ନା କୋଉଠି ସଞ୍ଜୀବନୀ ଭଳି କାମ କରିବ, କିନ୍ତୁ ସେଭଳି ଭାବେ ପ୍ରତିଫଳନ ଦେଖାଇ ପାରିଲା ନାହିଁ। ୟା ପରେ ଯେତେବେଳେ ପ୍ଲାଜମା ଥେରାପିକୁ ନେଇ ଦ୍ୱନ୍ଦ୍ୱ ଆସୁଛି, ଅର୍ଥାତ୍ କୋଉଠି ନା କୋଉଠି ଏହାକୁ ବହୁଳ ବ୍ୟବହାର ଉପରେ ରୋକ ଲଗାଯାଉଛି, ୟାର ପରବର୍ତ୍ତୀ ବିକଳ୍ପ କ'ଣ ହୋଇପାରେ?
ଡେଫିନେଟଲି ସେଇଟା ଗୋଟେ ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ହିଁ ରହିଯାଇଛି। କାରଣ ଯେତକ ବି ଆମର ଡେଫିନେଟିଭ ଟ୍ରିଟମେଣ୍ଟ ରହିଛି ବର୍ତ୍ତମାନ ଦେଖିବେ, ପ୍ଲାଜମା ଟ୍ରାଏଲଟା, ପ୍ଲାଜମା ଥେରାପିଟା ପ୍ଲାସିଡ ଟ୍ରାଏଲ ଯୋଗୁଁ ବନ୍ଦ ହେଇଗଲା। ତାପରେ ଆପଣଙ୍କର ରେମଡେସିଭିର ଯଦି ଦେଖିବେ, WHO ର ସଲିଡାରିଟି ଟ୍ରାଏଲ ଯୋଗୁଁ ବନ୍ଦ ହେଇଗଲା। ତେଣୁ ବର୍ତ୍ତମାନ ସମୟରେ କୋଭିଡ-19 ଚିକିତ୍ସାର ମୁଖ୍ୟ ପନ୍ଥା ହେଉଛି ଆମର ଷ୍ଟେରଏଡ ନିଶ୍ଚୟ ରୂପେ, ଦ୍ୱିତୀୟତଃ ହେଉଛି ଲୋ ମୋଲେକୁଲାର ୱେଟ୍ ହେପାରିନ ଯୋଉ ବାରମ୍ବାର ଆପଣ କହି ଆସୁଛନ୍ତି, ତୃତୀୟତଃ ହେଉଛି ହାଇ ଫ୍ଲୋ ଅକ୍ସିଜେନ, ଯୋଉମାନଙ୍କର ଅକ୍ସିଜେନ ସାଚୁରେସନଟା କମି ଆସୁଛି। ତେଣୁ ଏହି ତିନିଟି ହିଁ ବର୍ତ୍ତମାନ ଆମେ କହିପାରିବା ଯୋଉଟା କି ଗୋଟେ ଡେଫିନେଟିଭ ଫର୍ମ ଅଫ ଥେରାପି। କିନ୍ତୁ ସ୍ପେସିଫିକ ଭାଇରସ ବିରୁଦ୍ଧରେ କାମ କରୁଥିବା କିଛି ବି ମେଡିସିନ ଆମ ପାଖରେ ପହଞ୍ଚି ନାହିଁ। କିନ୍ତୁ କିଛି ଦିନ ତଳେ ଆମେ ଶୁଣୁଥିଲେ ଯେ ହର୍ସ ଆଣ୍ଟିସେରମ, ମାନେ ଘୋଡା ରକ୍ତରୁ ଏଇ କୋଭିଡ-19 ବିରୁଦ୍ଧରେ ଯଦି ଆମେ ଆଣ୍ଟିବଡି ଗ୍ରହଣ କରିପାରିବା, ତାହେଲେ ସେଥିରେ ଆମେ ଆକ୍ଚୁଆଲି ମେଜର କରିପାରିବା ଯେ କେତେ ମାତ୍ରାରେ ଆଣ୍ଟିବଡି ଅଛି ଏବଂ ସେଇଟା ଯଦି ଆମେ ଗୋଟେ ରେସିପିଏଣ୍ଟକୁ ଦେବା, ସେଟା ସାହାଯ୍ୟ କରିପାରିବ କି ନାହିଁ, ଆମେ ପୂର୍ବରୁ ହିଁ ଜାଣିପାରିବା। ପୂର୍ବରୁ ଜାଣିକି ଦେଲେ ତାକୁ ନିଶ୍ଚୟ ରୂପେ ଗୋଟେ ବେଟର ରେସ୍ପନ୍ସ ରହିବ ବୋଲି ଆମର ମାନେ ଅନୁମାନ ରହୁଛି।
ଓକେ, ବିଲକୁଲ। ପ୍ଲାଜମା ଥେରାପିକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଆସିଛି, ଅର୍ଥାତ୍ କୋଉଠି ନା କୋଉଠି ପ୍ଲାଜମା ଥେରାପି ପ୍ରତିଫଳନ ଦେଖାଇ ପାରିଲା ନାହିଁ, ଅର୍ଥାତ୍ ପ୍ରଭାବଶାଳୀ ହୋଇପାରିଲା ନାହିଁ। ସେଇଥିପାଇଁ ଆଇସିଏମ୍ଆର୍ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି ଯେ ବହୁଳ ଭାବରେ ପ୍ଲାଜମା ଥେରାପିକୁ ବ୍ୟବହାର କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।